24 ନିର୍ବାଚନ ପୂର୍ବରୁ ବିଜେଡି ଯାଇଥାନ୍ତେ ସନ୍ତୋଷ। ନୀଳଗିରି ଆସନ ପାଇଁ ଟିକେଟ ଲବି କରୁଥିଲେ ସନ୍ତୋଷ। ବବିଙ୍କୁ କହି ଟିକେଟ ଦେବା ପାଇଁ ରବିଙ୍କୁ କରୁଥିଲେ ଅନୁରୋଧ, ହେଲେ ଶୁଣୁନଥିଲେ ରବି। ଏବେ ପଲଟିବ ବାଜି। ଫସିଯିବା ଭୟରେ ବିଜେପିକୁ ଡିଆଁ ମାରିଲେ କି ରବି? 2 ଦିନ ପୂର୍ବର ଘଟଣା। ପ୍ରଥମେ ପତ୍ନୀ କହିଲେ, ସମୟ ଆସିଲେ ଜାଣିବେ, ସମୟ ସବୁ କହିବ କାହାକୁ ଦେବି ଭୋଟ। ଆଉ ଏ ଚର୍ଚ୍ଚାକୁ ଏଡ଼ାଇବା ପାଇଁ ସ୍ୱାମୀ ତଥା ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ତଥା ଶିଳ୍ପପତି ବିଜେପି ସହ ଯୋଗ ଦେଇଛନ୍ତି। ହଁ ଆଜ୍ଞା, ବାଲେଶ୍ୱରରେ ରବି ଜେନାଙ୍କର ରହିଛି ଖୁବ୍ ଦବଦବା। କାରଣ ସେ ଜଣେ ବିଶିଷ୍ଟ ଶିଳ୍ପପତି ହେବା ସହ ସିସୋର ଚିଟ୍ଫଣ୍ଡ ଘୋଟାଲାରେ ତାଙ୍କ ସମ୍ପୃକ୍ତି ନେଇ ବେଶ ଚର୍ଚ୍ଚା ହୁଏ। ଅନ୍ୟପଟେ ସେ ଗତକାଲି ହଠାତ୍ ବିଜେପିରେ ମିଶି ନାହାନ୍ତି। ତାଙ୍କ ବିଜେପି ଯୋଗଦେବା ପଛରେ ରହିଛି ଅନେକ କାରଣ। ସେ ଯାହା ବି ହେଉ, ଯେଉଁ ସନ୍ତୋଷ ଖଟୁଆ ନୀଳଗିରିର ବିଜେପି ବିଧାୟକ ହୋଇଛନ୍ତି, ଦିନେ 24 ନିର୍ବାଚନ ପୂର୍ବରୁ ତାଙ୍କ ବାଲେଶ୍ୱର ଅଫିସ ଏବଂ ତାଙ୍କ ଘରକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡାଇଥିଲେ। ଅନେକ ଥର ଅନୁରୋଧ କରିଥିଲେ ଯେ ଭାଇ, ବିଜେଡିରୁ ଟିକେଟ ଖଣ୍ଡେ ଦିଅନ୍ତୁ ନୀଳଗିରି ଆସନ ପାଇଁ। ହେଲେ ବବି ଆଉ ରବିଙ୍କ ଯୋଡ଼ି ଯେତେବେଳେ ବିଜେଡି ରାଜନୀତିରେ ଖୁବ୍ ଥିଲା, କାରଣ ଉଭୟ ସମ୍ପର୍କୀୟ ହେବା ସହିତ ପରିସ୍ରାରେ ବିଜେଡି ଦୀପ ଜଳୁଥିଲା। ଦର୍ଶକ ବନ୍ଧୁ, ଉଭୟ ଯାହା କହୁଥିଲେ ତାହା ହିଁ ବିଜେଡିରେ ହେଉଥିଲା। ସାମ୍ନାରେ ରହି ବବି ଖେଳ କରୁଥିଲେ, ହେଲେ ପଛରେ ରହି ଗେମ୍ ଖେଳୁଥିଲେ ରବି। ପଇସା ସବୁ ଲାଗୁଥିଲା ରବିଙ୍କର। ହଁ ଆଜ୍ଞା, ଦିନେ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ଥିଲେ, ସେଥିପାଇଁ ଶ୍ରୀମୟୀ ମିଶ୍ରଙ୍କ ପାଇଁ ବିଜେଡି IT ସେଲ୍ର ଦାୟିତ୍ୱ ନେଇଥିଲେ ରବି। ଆଜ୍ଞା, ପାଣ୍ଡିଆନ, ବବି ଓ ରବି ଏ ତିନି ଜଣ ବିଜେଡିକୁ ଆର୍ଥିକ ସାଙ୍ଗଠନିକ ଦିଗରେ ନେଉଥିଲେ। ଏବେ ସମୟ ଏମିତି ହୋଇଛି, ଦୁଇ ଜଣଙ୍କୁ ଦେଖିବାକୁ ମିଳୁନି। ଆଉ ବାଲେଶ୍ୱରର ବାବୁ ବିଜେପିରେ ଯୋଗ ଦେଇ ଆଉ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଖୁବ୍ ଶୀଘ୍ର ବବି ମଧ୍ୟ ବିଜେପିକୁ ଆସିପାରନ୍ତି। ନ ଆସିଲେ ସିବିଆଇ ଆଉ ଇଡି ଖୁବ୍ ଶୀଘ୍ର ବବିଙ୍କ ପଛରେ ପଡ଼ିବ ଆଉ 24 ବର୍ଷର ଘଟଣାର ପେଡ଼ି ଖୋଲିବ। ସବୁଠୁ ବେଶୀ ଆଶ୍ଚର୍ଯ୍ୟର ଘଟଣା ଗତକାଲି ଦେଖିବାକୁ ମିଳିଥିଲା। ରବିଙ୍କ ମିଶ୍ରଣ ପର୍ବରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସନ୍ତୋଷଙ୍କୁ ନୀଳଗିରିରେ ଜିତାଇବା ପଛରେ ପ୍ରତାପଙ୍କ ହାତ ରହିଥିବା ବେଳେ ରବିଙ୍କ ମିଶ୍ରଣ ପରେ ରାଗିଛନ୍ତି କି ପ୍ରତାପ? ସନ୍ତୋଷଙ୍କ ରାଗ ସୁଝିଲା, କିନ୍ତୁ ପ୍ରତାପଙ୍କ ରାଗ ବଢ଼ିଲା ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.